ଗୋଲାମୁଣ୍ଡାରେ ଜୟଗୁରୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଶୁଭ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଜୟଗୁରୁ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ତଥା ବ୍ଲକ ସ୍ତରୀୟ ବାର୍ଷିକ ସତ୍ସଙ୍ଗ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗୁରୁଭାଇ ଏବଂ ମାଙ୍କ ଉଦ୍ୟମରେ ପାଳିତ ହୋଇଛି। ବିଶେଷ ଭାବେ ଶ୍ରୀଯୁକ୍ତ ଶ୍ରୀଧର ଖମାରୀ, ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଶ୍ରୀଯୁକ୍ତ ରାଜେଶ ଅଗ୍ରୱାଲ ଉଦ୍ୟମ କରିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ପ୍ରାତଃ ଉଷା କୀର୍ତ୍ତନ ପରେ ସମବେତ ପ୍ରାତଃକାଳୀନ ବିନତି 6 ଘଣ୍ଟା 26 ମିନିଟ୍ ଏବଂ ତାପରେ 10ଟା ସମୟରେ ସୁସଜ୍ଜିତ ରଥରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ସହିତ ନଗର ପରିକ୍ରମା ଗୋଲାମୁଣ୍ଡା, ଖାଲିଆପାଳି, ଚିଲିଗୁଢ଼ା ଏବଂ ଟୁରିହଳଦୀରୁ ଗୁରୁଭାଇମାନେ କୀର୍ତ୍ତନ ଦଳ ସହିତ ଉଦଣ୍ଡ କୀର୍ତ୍ତନରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଦିବା 11ଟା 45 ମିନିଟ୍ରେ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ଠାକୁରଙ୍କ ପ୍ରାର୍ଥନା ପରେ ସତ୍ୟାନୁସରଣ ଗ୍ରନ୍ଥ ପାଠ ପରେ ଭଜନ ତିନୋଟି ଏବଂ କୋରସ ଏବଂ କୀର୍ତ୍ତନରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଥିଲା। ସତ୍ସଙ୍ଗ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରଜନୀକାନ୍ତ ପଣ୍ଡା। ସପ୍ରରୁ ସତ୍ସଙ୍ଗ ପ୍ରାରମ୍ଭିକ ସୂଚନା ଦେଇଥିଲେ ଶ୍ରୀଯୁକ୍ତ ଶ୍ରୀଧର ଖମାରୀ। ତାପରେ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ କୁବେର ନାୟକ। ପରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ଷଡ଼ଙ୍ଗୀ, ଅଦ୍ୱିଜୁ ସତ୍ସଙ୍ଗ କେନ୍ଦ୍ର ସହିତଲା ଆଲୋଚନାରେ ସମସ୍ତଙ୍କୁ ମୁଗ୍ଧ କରିଥିଲେ। ତତ୍ପରେ ଶ୍ରୀଯୁକ୍ତ ରଜନୀକାନ୍ତ ପଣ୍ଡା ସପ୍ରରୁ ଠାକୁରଙ୍କ ଛଡ଼ର ଗାନ କରି ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ସତ୍ସଙ୍ଗ ସମାପନ କରିଥିଲେ। ତତ୍ପରେ ସମସ୍ତେ ଔଷଧ ସେବନ କରିଥିଲେ। ଏହି ଉତ୍ସବ ବହୁତ ସୁନ୍ଦର ଭାବେ ସମାପନ ହୋଇଥିଲା। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।